ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଦଣ୍ଡାମୁଣ୍ଡା ଗାଁରେ ଦୁଃଖଦ ଘଟଣା। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଦୁଇ ଶିଶୁଙ୍କ ମୃତ୍ୟୁ। ବାପା ମା ମେଡିକାଲରେ ଚିକିତ୍ସାଧୀନ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ଫୁଲବାଣୀ ଆରଡି ଅଫିସର କିରାଣୀ ଅମୂଲ୍ୟ ସାହୁ। ବିଲ୍ ପାସ୍ ପାଇଁ ନେଉଥିଲେ 5000 ଟଙ୍କାର ଲାଞ୍ଚ। ଘର ଓ ଅଫିସରେ ଚାଲିଛି ଚଢ଼ଉ। ଡରାଉଛି ବିଦ୍ୟୁତ୍ ତାର। ମୋହନା ଚାନ୍ଦିପୁଟ ଗାଁରେ ଲୋକଙ୍କ ଘର ଉପରେ ଝୁଲିଛି ବିଦ୍ୟୁତ୍ ତାର। ବିଭାଗୀୟ ଅଧିକାରୀ କହିଲେ, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଏବଂ ପ୍ରାକୃତିକ ଶୋଭାରାଜିରେ ଭରପୁର କୋରାପୁଟ ପୁଞ୍ଜିସିଲ ଜଳପ୍ରପାତ। ଝରଣାରେ ସହ ବଣଭୋଜିର ମଜା ନେଉଛନ୍ତି ଲୋକେ। ପାରିପାର୍ଶ୍ୱିକ ବିକାଶ ସହ ପରିମଳ ବ୍ୟବସ୍ଥା ସୁଧାରିବାକୁ ଦାବି।